Hello friends, welcome to my channel. ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଗୋଟିଏ ଜାଗା ଦର୍ଶନ କରିଯିବା, ଯେଉଁ ଜାଗାର ନାଁ ହେଉଛି ଶ୍ରୀ ଶ୍ରୀ ବୁଢ଼ାରାଜା ପାହାଡ଼େଶ୍ୱର ବାବାଙ୍କୁ ଦର୍ଶନ କରିଯିବା। ଦେଖନ୍ତୁ, ମେନ୍ ରୋଡ଼ରୁ ପ୍ରାୟ 3 କିଲୋମିଟର ଦୂରରେ ଅବସ୍ଥିତ। ଆପଣମାନଙ୍କୁ ମୁଁ ସେ ଜାଗାକୁ ନେଇଯିବି, ଚାଲନ୍ତୁ ଯିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏହି ରାସ୍ତା ଦେଇ ବାବାଙ୍କୁ ଦର୍ଶନ କରିବାକୁ ଯିବା। ଏହି ରାସ୍ତାର ଦୁଇପଟ ସାଇଡ଼ରେ ସୁନ୍ଦର ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହେଇକି ରହିଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଏହି ରାସ୍ତାଟି ପାହାଡ଼କୁ କାଟିକି କରାହେଇଛି। ପୂର୍ବରୁ ଲୋକମାନେ, ପୂର୍ବପଟେ ପାହାଚ ଅଛି, ଆପଣଙ୍କୁ ଦେଖେଇବି। ସେ ପାହାଚ ଦେଇକି ଠାକୁରଙ୍କୁ ଦର୍ଶନ କରିବାକୁ ଆସୁଥିଲେ। ଏବେ ଏଇ ରୋଡ଼ଟି ନୂଆ ହେଇଛି, ବହୁତ ବର୍ଷ ହେଲା ହେଲାଣି, କିନ୍ତୁ ଖୁବ୍ କମ୍ ବର୍ଷ ହେଲା ହେଇଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଥରେ ଆସିବେ। ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଠାକୁରଙ୍କ ଦର୍ଶନରେ ଯିବା। ଦେଖନ୍ତୁ, ଏଠି ଗୋଟିଏ ଛୋଟ ଝରଣାଟିଏ ମଧ୍ୟ ଅଛି, ଯେଉଁଥିରେ କି ଲୋକମାନେ ଗାଧଉଛନ୍ତି। ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ରାସ୍ତାରେ ରହିଛି, ଛାଇ ମଧ୍ୟ ଦେଉଛି। ନିଶ୍ଚିତ ଭାବରେ ଆସିବେ, ବୁଲିକି ଯିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପ୍ରାୟ ପାଖାପାଖି ହେଇଯାଇଛେ। ଏବେ ଆମେ ଠାକୁରଙ୍କର ନିକଟ ହେଇଗଲେଣି, ମନ୍ଦିର ନିକଟ ହେଇଗଲେଣି। ଏବେ ଦେଖନ୍ତୁ, ଅଳ୍ପ କିଛି ବାଟ ଆଉ ରହିଲା। ବହୁତ ଲୋକଙ୍କର ଭିଡ଼ ମଧ୍ୟ ହେଇଛି। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିପାଇଁ ବହୁତ ଲୋକଙ୍କର ଭିଡ଼ ମଧ୍ୟ ଜମିଛି। ଆମେ ଏବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବା। ଦେଖନ୍ତୁ, ଠାକୁରଙ୍କର ଚାରିପଟ ସାଇଡ଼୍ ଜଙ୍ଗଲରେ ପରିପୂର୍ଣ୍ଣ ହେଇକି ରହିଛି। ବହୁତ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟଟି ବହୁତ ସୁନ୍ଦର। ଆପଣଙ୍କୁ ମୁଁ ଦିଅଁ ଦର୍ଶନ ପରେ ଆପଣଙ୍କୁ ମୁଁ ଅଲଗା କିଛି ଜାଗା ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଠାକୁରଙ୍କ ଦର୍ଶନରେ ଯିବା। ଠାକୁରଙ୍କୁ ତ ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖାଇ ପାରିବିନି। ମୁଁ ଦିଅଁ ଦର୍ଶନ ପରେ ମୁଁ ଆପଣଙ୍କୁ ଅନ୍ୟ ଜାଗା ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ମୁଁ ଆପଣଙ୍କୁ ଆଉ ଗୋଟିଏ ଜାଗାକୁ ନେଉଛି, ଚାଲନ୍ତୁ ଯିବା, ଦେଖିବା ପୂର୍ବରେ ଲୋକମାନେ କେଉଁ ଜାଗା ଦେଇ ଠାକୁରଙ୍କୁ ଦର୍ଶନ କରିବାକୁ ଆସୁଥିଲେ। ମୁଁ ଆପଣଙ୍କୁ ସେ ଜାଗା ଦେଖେଇବି, ଚାଲନ୍ତୁ ଯିବା। ଦେଖନ୍ତୁ, ଏଇ ପାହାଚ ଗୁଡ଼ିକ ଏବେ ହେଇଛି। ଏଇ ପାହାଚ ଦେଇ ଆମେ ତଳକୁ ଯିବାକୁ ପଡ଼ିବ। ସେ ତଳ ବାଟରେ ଲୋକମାନେ ପ୍ରଥମେ ଦର୍ଶନ କରିବାକୁ ଠାକୁରଙ୍କୁ ଆସୁଥିଲେ। ବହୁତ ସୁନ୍ଦର ଜାଗାଟି। ଦେଖନ୍ତୁ, ଏଇ ଜାଗା ଦେଇକିରି ମନ୍ଦିର ଉପରକୁ ଲୋକ ଯାଉଥିଲେ ଦର୍ଶନ କରିବାକୁ, ମଧ୍ୟ ଯାଉଛନ୍ତି ଖୁବ୍ କମ୍ ଲୋକ। ଚାଲନ୍ତୁ, ମୁଁ ଆପଣଙ୍କୁ ତଳକୁ ନେଇକି ଯାଉଛି। ଦେଖନ୍ତୁ, ଏବେ ସେଇ ଜାଗାଟି, ଯେଉଁ ଜାଗା ଦେଇ ଲୋକ ପୂର୍ବରୁ ଠାକୁରଙ୍କ ପାଖକୁ ଦର୍ଶନ କରି ଆସୁଥିଲେ, ଏବେ ମଧ୍ୟ ଖୁବ୍ କମ୍ ଲୋକ ଆସୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ସେ ତଳକୁ ଯିବା। ବାବାଙ୍କର ଶ୍ରାବଣ ମାସର ପ୍ରଥମ ସୋମବାରେ ବହୁତ ଲୋକ ଦର୍ଶନ ପାଇଁ ଆସିଛନ୍ତି। ଆମକୁ ଧାଡ଼ିରେ ଠିଆ ହେବାକୁ ପଡ଼ିଲା ଆଉ ଆମେ ଠାକୁରଙ୍କୁ ଦର୍ଶନ ହିଁ କଲୁ। ଆଉ ବର୍ତ୍ତମାନ ଆମେ ଆପଣଙ୍କୁ ମୁଁ ସେ ଜାଗାଟି ଦେଖାଉଛି, ଚାଲନ୍ତୁ ଦେଖନ୍ତୁ। ଏବେ ମୁଁ ତଳୁ ଦେଖାଉଛି ପାହାଚ।
ଚାଲ।
ବହୁତ ପାହାଚ ରହିଛି। ମୁଁ ଅବଶ୍ୟ ତା'ର ପାହାଚର ହିସାବ ଜାଣିନି, ଆପଣଙ୍କୁ ମୁଁ ପୁନର୍ବାର କହିବି ଭିଡ଼ିଓରେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି।